ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଭୋଜି ଷ୍ଟାଇଲ୍ ପୋଟଳ ଆଳୁର ରସା। ପୋଟଳକୁ ପ୍ରଥମେ ଭଲ କରି ଚୋପା ଛଡ଼େଇ କାଟି ନେବା। ମୁଁ ଆଳୁକୁ ବି ଆଗରୁ କାଟି କରି ରଖିଥିଲି। ଏଠି ଆମେ ସେଥିରେ ମସଲା ଦେବା ପାଇଁ ସେଠି ମୁଁ ଆଣିଛି ଦେଖନ୍ତୁ 2-3 ଇଞ୍ଚର ଅଦା, ତାକୁ ଭଲ କରି ଛେଚି କରି ବାଟି ନେବା। ରସୁଣ, ପିଆଜ ତାକୁ ବି ଭଲ କରି ବାଟି ନେବା। ସବୁ ଜିନିଷ ଭଲ କରି ବାଟି ନେଲେ ତାକୁ ପ୍ରଥମେ ତୋଳି ନେବା ଆଉ ଗୋଟେ ଗିନାକୁ। ଏବେ ମୁଁ ଦେଖନ୍ତୁ ସେଥିରେ ଭୋଜି ଷ୍ଟାଇଲର ବନେଇବା ପାଇଁ ମୁଁ ସେଥିରେ କାଜୁ ଆଡ଼୍ କରୁଛି। ଏବେ ଦେଖନ୍ତୁ 7-8ଟି କାଜୁକୁ ମୁଁ ଭଲ କରି ବାଟି ନେଉଛି, ତାକୁ ବି ଭଲ କରି ତୋଳି ନେବା। ଏବେ ଆସନ୍ତୁ କଡ଼େଇ ଗରମ କରିବା ଆଉ ସେଥିରେ ତେଲ ଦେବା। ଏଠି ଆମର ତେଲ ଗରମ ହେଇଗଲାଣି, ପୋଟଳ ଆଳୁକୁ ଆଡ଼୍ କରିନେବା। ଏଠି ପୋଟଳ ଆଳୁ ଭଲ ଭାବରେ ହେଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଆଉ ସେଥିରେ କଡ଼େଇ ବସେଇକିନା ତେଲ ଗରମ କରିବା। ସେଥିରେ ଗୋଟା ମସଲା ଆଡ଼୍ କରିଦେବା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ବାଟି ରଖିଥିବା ମସଲାକୁ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ ଭଲ କରି ଟିକେ ଗୋଳେଇ ଦେଲା ପରେ ସେଥିରେ ଏବେ ଗୁଣ୍ଡ ମସଲା ଆଡ଼୍ କରିବା ଆଉ ଟମାଟୋ ବି ଆଡ଼୍ କରିବା। ଆଉ ଟିକେ ଅଳ୍ପ କିଛି ପାଣି ଦେଇଦେବେ। ଏତେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ସବୁ କିଛି ଭଲ କରି ଆଡ଼୍ କରିନେବେ। ଆଉ ସେଥିରେ ମେଥି ପତ୍ର ବି ଆଡ଼୍ କରିନେବେ। ଦେଖନ୍ତୁ ଭଲ କରି କଷି ନେଲା ପରେ ତା ଦେହରେ ଅଳ୍ପ କିଛି ପାଣି ଦେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ସେଟା ଟିକେ ଫୁଟିଗଲେ ତା ଦେହରେ ଏବେ କାଜୁ ବଟାକୁ ଆଡ଼୍ କରିନେବା। ଦେଖନ୍ତୁ ଆମର ମସଲା ବି ଏଠି ଦେଖନ୍ତୁ ବନିକିନା କେତେ ସୁନ୍ଦର ଭାବେ ରେଡି ହେଇଯାଇଛି। ଏବେ ସେଥିରେ ଆମେ ପୋଟଳ ଆଳୁକୁ ଆଡ଼୍ କରିନେବା। ଏବେ ପୋଟଳ ଆଳୁ ଆଡ଼୍ କଲା ପରେ ତାକୁ ଭଲ କରି ଟିକେ କଷି ଅଳ୍ପ ପାଣି ଦେଇ ଘୋଡ଼େଇକିନା ଛାଡ଼ିଦେବା ଟିକେ ପୋଟଳ ଆଳୁ ସିଝିବା ପାଇଁ। ଦେଖନ୍ତୁ ଏଠି ଆମର ଭୋଜି ଷ୍ଟାଇଲ୍ ପୋଟଳ ଆଳୁର ରସା ବନିକି ପୁରା ରେଡି ହେଇଗଲାଣି। ଏଠି ତା ଦେହରେ ଲାଷ୍ଟକୁ ଟିକେ ଗରମ ମସଲା ଆଡ଼୍ କରିନେବା, ତାକୁ ଆଉ ଟିକେ ଘୋଡ଼େଇ ନେବା। ଏବେ ଆମର ପୋଟଳ ଆଳୁ ରସା ବନିକି ପୁରା ରେଡି ହେଇଗଲାଣି। ଏବେ ଆସନ୍ତୁ ବାଢ଼ି ନେବା। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ପୋଟଳ ଆଳୁର ରସା। ଆପଣ ବି ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ପିଅନ୍ତୁ, ଖୁସି ରୁହନ୍ତୁ।